ପସନ୍ଦ କରିଥାନ୍ତି। ଥଣ୍ଡା ପାଣି ନ ପିଇଲେ ଶୋଷ ମେଣ୍ଟି ନଥାଏ। କିଛି ଲୋକ ଫ୍ରିଜ୍ର ଥଣ୍ଡା ପାଣି ପିଇବାକୁ ପସନ୍ଦ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ପାଟିକୁ ସୁଆଦିଆ ଲାଗୁଥିବା ଏହି ଥଣ୍ଡା ପାଣି ଶରୀର ପାଇଁ କେତେ କ୍ଷତିକାରକ? ତେବେ ଆସନ୍ତୁ ଜାଣିବା ଥଣ୍ଡା ପାଣି ପିଇବା ଯୋଗୁଁ ଶରୀର ଉପରେ ପଡୁଥିବା କୁପ୍ରଭାବ ବିଷୟରେ। ହଜମ କ୍ରିୟା ଖରାପ କରିଥାଏ। ଶରୀରର ଖାଦ୍ୟ ହଜମ ହେବା ପାଇଁ ନର୍ମାଲ ତାପମାତ୍ରା ରହିଥାଏ। ପାକସ୍ଥଳୀ ଭିତରେ ତାପମାତ୍ରା ନର୍ମାଲ ରହିଲେ ଖାଦ୍ୟ ହଜମ ପାଇଁ ପାଚକ ରସ କ୍ଷରିତ ହୁଏ ଏବଂ ଖାଦ୍ୟ ସହଜରେ ହଜମ ହୋଇଯାଇଥାଏ। କିନ୍ତୁ ଫ୍ରିଜ୍ର ଥଣ୍ଡା ପାଣି ପିଇବା ଯୋଗୁଁ ଶରୀରର ତାପମାତ୍ରା କମିଯାଇଥାଏ। ଫଳରେ ଖାଦ୍ୟ ହଜମ ନ ହୋଇ ଅନ୍ତନାଡ଼ୀରେ ଲାଗି ରହିଥାଏ। ଏଣୁ ପେଟରେ ଏସିଡିଟି ଏବଂ ଅନ୍ୟ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଯଥା ସମ୍ଭବ ଥଣ୍ଡା ପାଣିରୁ ଦୂରେଇ ରହିବା ଉଚିତ। ହାର୍ଟ ପ୍ରୋବ୍ଲେମ ସୃଷ୍ଟି କରେ। ଥଣ୍ଡା ପାଣି ସେବନ କଲେ ରକ୍ତ ନଳୀ ସଂକୁଚିତ ହୋଇଯାଏ। ତେଣୁ ରକ୍ତକୁ ଶରୀରରେ ପ୍ରବାହିତ କରିବା ପାଇଁ ହାର୍ଟକୁ ଅଧିକ ଜୋର ଲଗାଇବାକୁ ପଡ଼ିଥାଏ। ଫ୍ରିଜ୍ ପାଣି ପିଇବା ଦ୍ୱାରା ହାର୍ଟବିଟ୍ ସ୍ଲୋ ହେବାକୁ ଲାଗେ। ଫଳରେ ଆମକୁ ହାର୍ଟ ଆଟାକ୍ ହୋଇଥାଏ। ଓଜନ ବୃଦ୍ଧି କରେ। ଯଦି ଆପଣ ପ୍ରତିଦିନ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କ ଶରୀରର ଓଜନ ବୃଦ୍ଧି ପାଇଥାଏ। ଖାଦ୍ୟ ଖାଇସାରିବା ପରେ ଥଣ୍ଡା ପାନୀୟ ସେବନ କଲେ ଖାଦ୍ୟ ପଦାର୍ଥରେ ଥିବା ଚର୍ବି ଶରୀରରେ ହଜମ ନ ହୋଇ ସବୁ ଜମାଟ ବାନ୍ଧି ହୋଇଥାଏ। ଫଳରେ ତଳ ପେଟରେ ଚର୍ବି ଜମିଥାଏ। ଟନସିଲ ସମସ୍ୟା। ଆପଣ ଯଦି ଖରାରୁ ଆସି ଥଣ୍ଡା ପାଣି ପିଉଛନ୍ତି, ଆପଣଙ୍କ ଟନସିଲ ହୋଇଥାଏ। ଯଦି ଖରାରୁ ଆସି ଥଣ୍ଡା ପାଣି ପିଇ ଦେଉଛନ୍ତି, ଆପଣଙ୍କ ଛାତିରେ କଫ ଜମିଯାଏ। ସବୁଦିନ ଥଣ୍ଡା ପାଣି ପିଇଲେ ତଣ୍ଟି ବସିବାର ସମ୍ଭାବନା ଥାଏ। ତେଣୁ ଫ୍ରିଜ୍ର ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇପାରେ। ଥଣ୍ଡା ପାଣିର ସେବନ କରିବା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇପାରେ। ଶରୀରର ନର୍ମାଲ ତାପମାତ୍ରା ଯୋଗୁଁ ଆମେ ସମସ୍ତ ପ୍ରକାର ଜର୍ମରୁ ସୁରକ୍ଷିତ ରହିଥାଉ। ଛୋଟ ମୋଟ ଭାଇରସ ଆମର ପ୍ରଭାବ ପକାଇ ପାରିନଥାଏ। କିନ୍ତୁ ଥଣ୍ଡା ପାଣିର ସେବନ କଲେ ଶରୀର ତାପମାତ୍ରା କମିଯାଇଥାଏ। ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଖରାପ ହୋଇଥାଏ। ଏଣୁ ବିଭିନ୍ନ ପ୍ରକାରର ରୋଗ ଆମକୁ ଆକ୍ରମଣ କରିଥାଏ। ଦୁର୍ବଳ ଲାଗିପାରେ। ଫ୍ରିଜ୍ର ଥଣ୍ଡା ପାଣି ପିଇବା ଯୋଗୁଁ ଆପଣଙ୍କୁ କିଛି ସମୟ ପରେ ଦୁର୍ବଳତା ଲାଗିପାରେ। ଉଚ୍ଚ ରକ୍ତଚାପ ହୋଇପାରେ। ଆପଣ ଯଦି ସବୁବେଳେ ଥଣ୍ଡା ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ହୋଇପାରେ। ଫ୍ରିଜ୍ରୁ ବାହାରୁଥିବା ପାଣିକୁ ସେବନ କଲେ ରକ୍ତ ନଳୀଗୁଡ଼ିକ ସଂକୁଚିତ ହୋଇଥାଏ। ଫଳରେ ରକ୍ତ ନଳୀରେ ରକ୍ତ ପ୍ରବାହିତ କରିବା ପାଇଁ ହାର୍ଟ ଚାପ ପକାଇଥାଏ ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ। ଫ୍ରିଜ୍ର ଥଣ୍ଡା ପାଣି ପିଇଲେ ଆମ ଶରୀରରେ ଏହି ସବୁ ରୋଗ ହୋଇଥାଏ। ତେଣୁ ଫ୍ରିଜ୍ର ଥଣ୍ଡା ପାଣିରୁ ଦୂରେଇ ରୁହନ୍ତୁ।